ବେଆଇନ ଦେଶୀ ମଦ ବନ୍ଦ ପାଇଁ ଆନ୍ଧ୍ର ଓଡ଼ିଶା ଅବକାରୀ ବିଭାଗର ମିଳିତ ଚଢ଼ାଉ। ରାୟଗଡ଼ା ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଓଡ଼ିଶା ଏବଂ ଆନ୍ଧ୍ର ଅବକାରୀ ବିଭାଗ ଶେଷଖାଲ ଆରକ୍ଷୀ ବିଭାଗଙ୍କ ସହାୟତାରେ ଏକ ମିଳିତ ଚଢ଼ାଉ ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ଥିବା ଗ୍ରାମ ସାନ ସାନ୍ଦୁବାଡ଼ି ଏବଂ ସିକାବାଡ଼ିରେ କରାଯାଇଥିଲା। ଜିଲ୍ଲା ଅବକାରୀ ଅଧୀକ୍ଷକ ଶ୍ରୀ ଅଭିରାମ ବେହେରାଙ୍କ ନେତୃତ୍ୱରେ ହୋଇଥିବା ଏହି ଅତର୍କିତ ଚଢ଼ାଉରେ ଓଡ଼ିଶା ଅବକାରୀ ବିଭାଗର 65 ଜଣ ଅଧିକାରୀ, ଆନ୍ଧ୍ର ଅବକାରୀ ବିଭାଗର 39 ଜଣ ଅଧିକାରୀ ଏବଂ ଶେଷଖାଲ ଥାନା ଆରକ୍ଷୀ ବିଭାଗ ତରଫରୁ 10 ଜଣ ଭାଗ ନେଇଥିଲେ। ସକାଳ 6ଟା ସମୟରେ ବିଭାଗୀୟ ଅଧିକାରୀମାନେ ନିଜ ଦଳକୁ ନେଇ ଶେଷଖାଲ ଥାନା ପରିସରରେ ଏକଜୁଟ ହୋଇଥିଲେ। ଜିଲ୍ଲା ଅବକାରୀ ଅଧିକାରୀ ଏବଂ ଆନ୍ଧ୍ର ଅବକାରୀ ଅଧିକାରୀ ଯୋଜନାକୁ କିଭଳି ସଫଳ ରୂପାୟନ କରିବେ, ସେଥିପାଇଁ ଯୋଜନା ପ୍ରସ୍ତୁତ କରିବା ସହ ସମସ୍ତ ଅଧିକାରୀଙ୍କୁ ତିନୋଟି ଅଲଗା ଦଳରେ ଭାଗ କରିଥିଲେ। ସାନ ସାନ୍ଦୁବାଡ଼ି ଓ ସିକାବାଡ଼ି ଅଞ୍ଚଳରୁ ବେଆଇନ ଦେଶୀ ମଦ କାରବାରର ସମସ୍ୟା ବାରମ୍ବାର ସାମ୍ନାକୁ ଆସୁଥିବା ଯୋଗୁଁ ଏହି ଚଢ଼ାଉର ସମସ୍ତ ସନ୍ଦିଗ୍ଧପୂର୍ଣ୍ଣ ଘରେ ତଲାସ କରିବା ମଧ୍ୟ ଯୋଜନା ଅନ୍ତର୍ଭୁକ୍ତ କରାଯାଇଥିଲା। ଗ୍ରାମରେ ପହଞ୍ଚିବା ପରେ ଦୁଇ ଦଳ ମାଜିଷ୍ଟ୍ରେଟ୍ ଶ୍ରୀ ପ୍ରଫୁଲ୍ଲ ବେହେରା, ଆସିଷ୍ଟାଣ୍ଟ କଲେକ୍ଟର ଏବଂ ଶେଷଖାଲ ସବ୍ ଇନ୍ସପେକ୍ଟର ଶ୍ରୀ ବାବାଜୀ ପଣ୍ଡାଙ୍କ ସମ୍ମୁଖରେ ଗ୍ରାମରେ ତଲାସ କରିଥିଲେ। ଏହି ଚଢ଼ାଉରେ ତିନି ଜଣ ସନ୍ଦିଗ୍ଧକୁ ଗିରଫ କରାଯାଇଥିବା ବେଳେ ଆସାମୀମାନେ ହେଲେ ରାଜୁ ଗାଣ୍ଟା, ଫୁଲନ୍ତି ଗାଣ୍ଟା, ରତ୍ନାଲୁ କ୍ରିଷ୍ଣା ରାଓ। ଏହି ଚଢ଼ାଉରେ 6100 ଲିଟର ଦେଶୀ ପଚ, 200 କିଲୋ ମହୁଲ, 674 ଲିଟର ଦେଶୀ ମଦ ବରାମଦ ହୋଇଥିଲା ଏବଂ ଗ୍ରାମ ପରିସରରେ ତିନୋଟି ସ୍ଥାନରୁ 6100 ଲିଟର ଦେଶୀ ପୋଚ ଏବଂ 55ଟି ଡ୍ରମ୍ ଜବତ ହୋଇଥିଲା। ଜିଲ୍ଲା ଅବକାରୀ ବିଭାଗ ତରଫରୁ ହୋଇଥିବା ଏହା ଏକ ସବୁଠୁ ବଡ଼ ଧରଣର ଚଢ଼ାଉ ଭାବେ ପରିଣତ ହୋଇଛି। ଚଢ଼ାଉ ସମୟରେ ଜବତ ହୋଇଥିବା ମହୁଲର ମୂଲ୍ୟ ଆନୁମାନିକ ମୂଲ୍ୟ 2500 ଟଙ୍କା ଏବଂ ଜବତ ଦେଶୀ ମଦ ଏବଂ ପଚର ମୂଲ୍ୟ 4,06,000 ଟଙ୍କା ହେବ ବୋଲି ଶ୍ରୀ ଅଭିରାମ ବେହେରା ସୂଚନା ଦେଇଛନ୍ତି। ଆନ୍ଧ୍ର ଓଡ଼ିଶା ମିଳିତ ଚଢ଼ାଉର ଆକ୍ସନ ପ୍ଲାନ୍ ଅବକାରୀ କମିଶନର ଆଶିଷ କୁମାର ସିଂ, ରାୟଗଡ଼ା ଜିଲ୍ଲାପାଳ ଶ୍ରୀମତୀ ସ୍ୱଧାଦେବ ସିଂ ଏବଂ ରାୟଗଡ଼ା ଆରକ୍ଷୀ ଅଧିକାରୀ ଶ୍ରୀ ବିବେକାନନ୍ଦ ଶର୍ମାଙ୍କ ଆନୁକୂଲ୍ୟରେ ହୋଇଥିବା ବେଳେ ଜିଲ୍ଲା ଅବକାରୀ ଅଧିକାରୀ ଶ୍ରୀ ଅଭିରାମ ବେହେରା ସୂଚନା ଦେଇଛନ୍ତି।
ମୁଁ ରାୟଗଡ଼ା ସୁପରିଟେଣ୍ଡେଣ୍ଟ ସାର୍ ଆଲୋଚନା କରି ମୁଁ ଅବକାରୀ କମିଶନର ସାର୍ ଆମର ଆଶିଷ କୁମାର ସିଂ ସାର୍ ଏବଂ ରାୟଗଡ଼ା କଲେକ୍ଟର ସ୍ୱଧାଦେବ ସିଂ ସାର୍, ଏସପି ଆମର ରାୟଗଡ଼ା ବିବେକାନନ୍ଦ ଶର୍ମା ସାର୍ଙ୍କ ସହିତ ମୌଖିକ ଭାବେ ଆଲୋଚନା କରି ସାମୂହିକ ମିଶି ଅବକାରୀ ମୋର ବିଭାଗର ସବୁ କର୍ମଚାରୀ ଏବଂ ପୋଲିସର ଏପିଆର ଫୋର୍ସ ଏବଂ ଶେଷକାଲ ଥାନାର ବାବାଜୀ ପଣ୍ଡା ଓଆଇସି ଏବଂ ଅନ୍ୟମାନଙ୍କୁ ନେଇ ଆନ୍ଧ୍ରର 40 ଜଣ ଷ୍ଟାଫ ତାଙ୍କର ଅବକାରୀ ସୁପରିଟେଣ୍ଡେଣ୍ଟ ୱିଥ୍ ସ୍ପେଶାଲ ଫୋର୍ସ କରି ଆମେ ସାନ ସାନ୍ଧୁବାଡ଼ି ଏବଂ ସିକାଗୁଡ଼ା ଏରିଆ ଦୁଇଟି ଗ୍ରାମରେ ଚଢ଼ାଉ କରି ବିପୁଳ ପରିମାଣରେ ଅବକାରୀ ଜିନିଷ ଜବତ କରିଛୁ ଏବଂ ତିନି ଜଣ ଆସାମୀକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ରାୟଗଡ଼ାରୁ ପ୍ରଶାନ୍ତ ପାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।